ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖାଉଛି କେମିତି ପୁରା ସିମ୍ପଲ୍ ପ୍ରୋସେସ୍ରେ ମାତ୍ର 2 ମିନିଟ୍ରେ ଆପଣ ଲହୁଣୀ ପ୍ରସ୍ତୁତ କରିପାରିବେ। ପ୍ରଥମେ କ୍ଷୀରରୁ ବାହାର କରିଥିବା ସରକୁ ଆପଣ ମିକ୍ସଚର୍ ଜାର୍ରେ ପକାଇବେ ଏବଂ ସେଥିରେ ଆପଣ ଟିକେ ଥଣ୍ଡା ପାଣି ଦେବେ। ନର୍ମାଲ୍ ପାଣିରେ କେବେ ବି ଲହୁଣୀ ବାହାରିବନି। ସେଥିପାଇଁ ଯେତେବେଳେ ଆପଣ ଲହୁଣୀ ବାହାର କରିବାର ଥିବ ଆପଣଙ୍କୁ, ତା ପୂର୍ବରୁ ଟିକେ ଆପଣ ଫ୍ରିଜ୍ରେ ପାଣି ନିଶ୍ଚିନ୍ତ ଭାବରେ ରଖିଦେଇଥିବେ। ସେଇ ପାଣିରୁ ଆପଣ ଦେଖୁଥିବେ କ୍ୱାଣ୍ଟିଟି କେଉଁଭଳି ଭାବରେ ମୁଁ ଦେଲି। ପ୍ରଥମେ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଯଦି ଆପଣଙ୍କର ଲହୁଣୀ ସେଥିରୁ ବାହାର ନଥିବ, ତାହେଲେ ଆଉ ଟିକେ ମଧ୍ୟ ପାଣି ଆପଣ ମିଶାଇ ପାରିବେ। କିନ୍ତୁ ଫାଷ୍ଟ ଅଳ୍ପ ତା ଦେଖିକି ଆପଣ ଯେତିକି ସର ରଖିଥିବେ, ତ ସେଇ କ୍ୱାଣ୍ଟିଟିରେ ଆପଣ ହାଲକା ଟିକେ ପାଣି ଦେବେ। ବେଶୀ ପାଣି ଦେଲେ ପାଣି ଭଲରେ ବାହାରି ନଥାଏ ତା'ର ଯେଉଁ ଲହୁଣୀଟା। ତେଣୁକରି ଦେଖିକି ଆପଣ ତା'ର କ୍ୱାଣ୍ଟିଟି ଅନୁଯାୟୀ ପାଣି ଦେବେ। ଏବେ ବି ସୁଦ୍ଧା ଲୋକମାନେ ଲହୁଣୀ ପ୍ରସ୍ତୁତ କରିବା ପାଇଁ ଚରଖାର ବ୍ୟବହାର କରୁଛନ୍ତି। ତ ସେଇଟା ବହୁତ ଟାଇମ୍ ଟେକିଂ, କାରଣ ହୁଏ ସେଥିରେ, କିନ୍ତୁ ବହୁତ ସମୟ ତାକୁ ଘୋରିବାକୁ ପଡ଼ିଥାଏ, ଯେଉଁଟା ହାତ ପେନ୍ ହେଇଥାଏ। ତ ଏଇଟା ବହୁତ ଇଜି ୱେରେ ହେଇଯାଉଛି, ମାତ୍ର 2 ମିନିଟ୍ରେ ଆପଣଙ୍କର ଲହୁଣୀ ପ୍ରସ୍ତୁତ। ତେଣୁକରି ଯେତେବେଳେ ବି ଆପଣ ଲହୁଣୀ ମାରିବେ, ଏଇଭଳି ଭାବରେ କରିବେ। ତ କିଣା କ୍ଷୀର ହେଲେ ବି ଟିକେ ଟିକେ ସର ବାହାର କରିକି ଆମେ ଘରେ ନିଜେ ଘିଅ ମଧ୍ୟ ପ୍ରସ୍ତୁତ କରିପାରିବା ଏବଂ ଘରେ ଯେଉଁ ଘିଅଟି ଆମେ ମାରିବା, ତା'ର ବାସ୍ନା ଗୋଟେ ନିଆରା ଥାଏ। ଏବଂ ଯେତେବେଳେ ଆପଣ ଚୁଲିରେ ତାକୁ ବସେଇବେ ଘିଅ ପାଇଁ, ତ ଦେଖିବେ ଏଇଟା ଟିକେ ଧଳା ଦେଖାଯାଉଛି। ତ ଏମିତି ଫୁଟି ଫୁଟିକା ଯେତେବେଳେ ଟିକେ ପୁରା ରେଡ଼୍ ଆସିଯିବ, ପୋଡ଼ିବନି, ବ୍ଲାକ୍ ଆସିବନି, ଟିକେ ଖରିଆ ଖରିଆ ଟାଇପ୍ର ଆସିଯିବ, ଲାଲ ଟିକେ ଆସିବ, ସେତିକି ବେଳେ ଆପଣ ଓହ୍ଲେଇ ଦେବେ, ଆଉ ବେଶୀ ପୋଡ଼ିବେନି। ଆପଣ ଘରେ ଘିଅ ମାରିଲେ ଦୁଇଟା ଫାଇଦା ଆପଣଙ୍କର। ଗୋଟେ ତ ଆପଣ ଘିଅ ପାଇଲେ, ତା ସହିତ ଯେଉଁ ଆପଣ ଯେଉଁ କୋରୁଅଟା ବାହାରିଲା, ଆପଣ ଯେଉଁ ସର ଲହୁଣୀଟାକୁ ଯେଉଁ ପୋଡ଼ିକି ଘିଅ ବାହାର କଲେ, ତାପରେ ଯେଉଁ କୋରୁଅଟା ରହିଲା, ତ ସେ କୋରୁଅଟା ବି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଚାଲନ୍ତୁ ଜାଣିବା କେମିତି କମ୍ ସମୟରେ ଏବଂ ସହଜ ଉପାୟରେ ଆମେ ଚିମିନି ସଫା କରିପାରିବା। କାରଣ ଚିମିନି ସଫା କରିବାକୁ ବହୁତ କଷ୍ଟ ହୋଇଥାଏ ଏବଂ ବହୁତ ଟାଇମ୍ ଲାଗିଥାଏ। ତ ଆପଣଙ୍କୁ ବେଶୀ କିଛି ଜିନିଷର ଆବଶ୍ୟକତା ପଡ଼ିବନି, କିଛି ଅଳ୍ପ ଜିନିଷ ଦରକାର, ଯେଉଁଟା ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କହିଦେବି, ଆପଣଙ୍କୁ ବହୁତ ସୁବିଧା ହେବ ସଫା କରିବା ପାଇଁ।
ପ୍ରଥମେ ଏମିତି ଚିମିନି ସଫା କରିବା ପାଇଁ ଏମିତି ଛୋଟ ଛୋଟ କପଡ଼ା ଆପଣ ରଖିଦେଇଥିବେ, ଯେଉଁଟାକି ଆପଣଙ୍କୁ ବହୁତ ଇଜି ହେବ। ମୁଁ ଦେଖେଇବି ଆଗକୁ କେମିତି କ'ଣ କରିବେ, ହେଲା।
ଜଣ ଜଣଙ୍କ ଘରେ ଅଟୋ କ୍ଲିନ୍ ଚିମିନି ଲଗେଇଥାନ୍ତି, ତ ସେଇଟା କେମିତି କ୍ଲିନ୍ କରାଯାଏ ସେଇଟା ତ ମୁଁ ଜାଣିନି। ମୋର ଯେଉଁ ଚିମିନିଟା ଲାଗିଛି, ତ ସେଇଟା କେମିତି ସଫା ହେବ, ତ ତାର ପ୍ରୋସେସ୍ଟି ମୁଁ ଆପଣଙ୍କୁ ବତେଇଦେବି। ବର୍ତ୍ତମାନ ଦେଖୁଥିବେ କେତେ ସାରା ତେଲ ଭରି ହେଇକି ରହିଛି, କାରଣ ବହୁତ ଦିନ ହେଲା ସଫା ହେଇନି, ବୋଧହୁଏ 6 ମନ୍ଥ ଏବଭ ହେଲାଣି। ତ ଆମର ଟିକେ ବେଶୀ ତେଲ ୟୁଜ୍ ହୁଏନି, ବହୁତ କମ୍ ତେଲରେ ଆମେ ରୋଷେଇ କରୁ। ତ ସେଥିପାଇଁ ଏତେ 6 ମନ୍ଥ ଏବଭ ହେଇଯିବଣି ଯାହା ବି ହେଲେ। ତ ସେତିକି ଦିନ ଭିତରେ ଦେଖନ୍ତୁ କେତିକି ତେଲ ରହିଯାଇଛି। ତ ଏହା ଭିତରେ ବି ତେଲ ରହିଛି ଏବଂ ତାର ଯେଉଁ ବକ୍ସଟା ଦେଖିଲେ, ସେଥିରେ ତ ପୁରା ଅଧା ତେଲ ହେଇଯାଇଛି ସେଥିରେ। ତ ଚିମିନି ଉପରେ ଯେଉଁ ପାଇପ୍ଟା ତାର ଥାଏ, ତା ଉପରେ ମୁଁ ପେପର୍ ଫୋଲ୍ଡ କରିଦେଇଛି, କାରଣ ପାଇପ୍ଟା ବହୁତ ଚିକଣ ହେଇଯିବ ନହେଲେ। ଆପଣ ଯଦି ପେପରଟା ଲଗେଇଥିବେ ନା, ଆପଣଙ୍କୁ ଏତିକି ଇଜି ହେବ ଯେ ଯେତେବେଳେ ବି ଆପଣଙ୍କର ପେପର୍ ତେଲିଆ ହେବ, ଆପଣ ଡାଇରେକ୍ଟ ପେପରଟା ଖୋଲିଦେବେ, ପୁଣି ତାପରେ ପୁଣି ଆଉ ଥରେ ନୂଆ ପେପର୍ ପକାଇ ପାରିବେ, ଯାହାଫଳରେ କି ପାଇପ୍ଟା ଆଉ ଏତେ ତେଲିଆ ହେବନି। କିନ୍ତୁ ୱାନ୍ସ ପାଇପ୍ ତେଲିଆ ହେଲା ମାନେ ତ ସେଇଟା ଉପରେ ଚଢ଼ିକି ସଫା କରିବା ପସିବୁଲ୍ ନୁହେଁ। ତେଣୁକରି ଚେଷ୍ଟା କରିବେ ଉପରେ ଯେଉଁ ପାଇପ୍ଟା ଯାଇଥାଏ, ତ ତା ଉପରେ ପେପର୍ ଏମିତି ଫୋଲ୍ଡ କରିକି ରଖିଦେବା ପାଇଁ, ଯେଉଁଟାକି ଆପଣଙ୍କୁ ସୁବିଧା ହେବ, ଏତେ ପରିଶ୍ରମ ପଡ଼ିବନି ଯେ ପାଇପ୍ ଆପଣଙ୍କୁ ସଫା କରିବାକୁ ପଡ଼ିବ। କାରଣ ପାଇପ୍ରେ ତେଲ ଜମାଟ ବାନ୍ଧିଗଲା ପରେ ପାଇପ୍ରୁ ତେଲ ଧୀରେ ଧୀରେ ହେଇକି ସେଇଟା ବି ତଳକୁ ଲିକେଜ୍ କରେ। ତ ପ୍ରଥମେ ଆପଣ ଏମିତି ଛୋଟ ଛୋଟ କପଡ଼ା କାଟିକି ରଖିଥିବେ, ଟିକେ ପୂର୍ବରୁ ଆପଣଙ୍କୁ ମୁଁ ଭିଡ଼ିଓରେ କହିଥିଲି। ତ ଛୋଟ ଛୋଟ କପଡ଼ାରେ ଆପଣ କ'ଣ କରିବେ, ଯେଉଁ ତେଲ ଆପଣଙ୍କର ରହିଥିବ ସେ ତେଲକୁ ଆପଣ ଶୁଖିଲା କପଡ଼ାରେ ପୋଛିଦେବେ। କାରଣ ତେଲ ଯଦି ଆପଣ ଏଇଭଳି ଭାବରେ ପୋଛି ଦେଉଛନ୍ତି, ଆପଣଙ୍କୁ ମାଜିବା ପାଇଁ ଆଉ ଏତେ ପରିଶ୍ରମ ପଡ଼ିବନି। କାରଣ ତେଲିଆ ଜିନିଷ ରହିଗଲେ ସେଥିରେ ଆପଣଙ୍କର ପରିଶ୍ରମ ବି ଅଧିକ ଲାଗିବ, ସର୍ଫ ସରିବ, ପାଣି ସରିବ, ସବୁକିଛି ସରିବ। ଆପଣ ଏମିତି ଶୁଖିଲା କପଡ଼ାରେ ପ୍ରଥମେ ତାକୁ ପୋଛିଦେବେ। ଆପଣ ଚାହିଁଲେ ଏଠି କିରୋସିନର ମଧ୍ୟ ବ୍ୟବହାର କରିପାରିବେ, କାରଣ କିରୋସିନ ତେଲିଆ ଅଂଶକୁ ବହୁତ ଭଲ ଭାବରେ ସେ ଛଡ଼େଇ ଦେଇଥାଏ। ତ ଯଦି ଆପଣ ଏ କପଡ଼ାରେ ଟିକେ କିରୋସିନ ମାରିଦେବେ, ତ ଆହୁରି କ୍ଲିନ୍ ମଧ୍ୟ ହେଇଯିବ। କିରୋସିନ ନ ମାରିଲେ ବି ଦେଖିପାରୁଥିବେ ପୁରା ଇଜିଲି ସେମାନେ ପୁରା ରିମୁଭ୍ ହେଇଯାଉଛି, ଯାହା ବି ଚିକଣ ଅଂଶ ଅଛି ସବୁ ଛାଡ଼ି ଯାଉଛି ପରିଷ୍କାର ହେଇକି, ଆପଣ ଦେଖିପାରୁଥିବେ। ଯଦି ବି ଆପଣ ଚାହିଁବେ ତାହେଲେ କିରୋସିନ ୟୁଜ୍ କରିପାରିବେ, ନାହିଁ ତ ଏଇଭଳି ଭାବରେ ଆପଣ ସଫା କରିପାରିବେ। କପଡ଼ାର ସାଇଜ୍ ବେଶୀ ବଡ଼ କରିବେନି, ଟିକେ ଛୋଟ ଛୋଟ ହେଲେ ଆପଣ 7-8 ପିସ୍ କପଡ଼ା ଲାଗିବ କି ବେଶୀ ଲାଗିପାରେ। ଆପଣଙ୍କର ଯେତିକି ୟୁଜ୍ ହେଇଥିବ, ଯେଉଁଭଳି ଭାବରେ ଅଏଲ୍ ଅଂଶ ରହିଥିବ, ତ ସେଇଭଳି ଭାବରେ ଆପଣ କପଡ଼ା ୟୁଜ୍ କରିବେ। କିନ୍ତୁ ଯଦି ବଡ଼ କପଡ଼ା ହେଲା, ତାହେଲେ ଆପଣଙ୍କୁ ଅଯଥାରେ କପଡ଼ା ନଷ୍ଟ କରିବାକୁ ପଡ଼ିବ, କାରଣ ବଡ଼ ବଡ଼ କପଡ଼ାର ଟିକେ ପୋଛିଦେଲା ମାନେ ଆପଣ ସେ ଭିତରେ ତେଲିଆ ଅଂଶ ଏପଟ ସେପଟ ହେଇକି ମାନେ ଚାରିଆଡ଼େ ଲାଗିଯିବ। ତେଣୁକରି ସବୁବେଳେ ଚେଷ୍ଟା କରିବେ କପଡ଼ାକୁ ଛୋଟ ରଖିବା ପାଇଁ। ଆଉ ଯେତେବେଳେ ବି ଆପଣ ସଫା କରୁଥିବେ, ସେତେବେଳେ ପୁରା କେୟାରଫୁଲ୍, ନହେଲେ ହାତ କଟିଯିବ। ଏତେ ଦାଢ଼ୁଆ ରହିଥାଏ ଆର ଭିତର ଅଂଶ ଗୁଡ଼ା ପୁରା, ଯେଉଁ ପ୍ଲେଟ୍ ଗୁଡ଼ା ଦେଖୁଛନ୍ତି, ତ ହାତ କଟିଯାଏ। ଯେତେବେଳେ ନୂଆ ନୂଆ ମୁଁ ସଫା କରେ, ସେତେବେଳେ ହାତ ମୋର ବହୁତ ଥର କଟିଛି।
ତାପରେ ଜାଣିଗଲାଣି। ଏବେ ଟିକେ ସଫା କଲାବେଳେ ଟିକେ କେୟାରଫୁଲ୍ ସଫା କରିବାକୁ ପଡ଼ୁଛି। ତ ନିହାତି ରୂପେ ଏଥିପ୍ରତି ଟିକେ ଧ୍ୟାନ ରଖିବେ। ଯେତେବେଳେ ବି ଆପଣ ସଫା କରୁଛନ୍ତି, ବେଶୀ ତରତର ହେବା ଦରକାର ନାହିଁ, ଧୀରେ ଧୀରେ ହେଉ ପଛେ ଟିକେ ଟାଇମ୍ ଲାଗିବ। 40-45 ମିନିଟ୍ ଲାଗେ ଗୋଟେ ଥର ଚିମିନି ସଫା କରିବାକୁ, ମିନିମମ୍ ତ ଅଧଘଣ୍ଟା ଉପରେ ଯେମିତି ହେଲେ ବି ଲାଗିଯାଏ। ତ ଯେତେବେଳେ ବି ସଫା କରୁଛନ୍ତି, ଟିକେ ଟାଇମ୍ ଲାଗୁ ପଛେ, କିନ୍ତୁ ଟିକେ ଧ୍ୟାନର ସହ ଆପଣ କରିବାକୁ ଚେଷ୍ଟା କରିବେ, ବୁଝିପାରିଲେ? ମୁଁ ଏଠି ସଫା କରିବା ପାଇଁ ସର୍ଫ ନେଇଛି। ଆପଣ ଚାହିଁଲେ ଡିସୱାଶ୍ ଜେଲ୍ ହେଉ କିମ୍ବା ଆପଣ ସାବୁନ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଯେତେବେଳେ ଆପଣ ସଫା କରୁଛନ୍ତି, ସବୁବେଳେ ଆପଣ ସ୍କଚ୍ ବ୍ରାଇଟ୍ ୟୁଜ୍ କରିବେ, କାରଣ ସେଇଟା ସଫ୍ଟ ଥାଏ ଏବଂ ଆପଣଙ୍କୁ ଜଣା ପଡ଼ିଯାଏ କେଉଁଠି ପ୍ଲେଟ୍ ଧାଡ଼ୁଆ ଧଡ଼ା ରହିଲା କି କ'ଣ ରହିଲା, ଆପଣଙ୍କୁ ସେଇଟା ହାତକୁ ଫିଲ୍ ହେଇଥାଏ। କିନ୍ତୁ ଯଦି ଆପଣ କଏଲ୍ରେ ସଫା କରିବେ, ଯେଉଁ ବାସନ ମଜାର କଏଲ୍ଟା ଏଇଠି ଦେଖୁଛନ୍ତି, ମୁଁ ଉପର ଗୁଡ଼ା ତାକୁ ସଫା କରୁଛି, ସେଥିରେ ଯଦି ଆପଣ ଭିତର ପ୍ଲେଟ୍ ଗୁଡ଼ା ସଫା କରିବେ, ତ ସେଇଟା ବିଲକୁଲ ବି ଜାଣିହେବନି, ଆପଣଙ୍କର ନିଶ୍ଚିନ୍ତ ଭାବରେ ହାତ କଟିଯିବ। ତ ସବୁବେଳେ ସଫ୍ଟ ଜିନିଷରେ, ଯେମିତି ସ୍କଚ୍ ବ୍ରାଇଟ୍ ହେଉ, ସେଥିରେ ଆପଣ ସଫା କରିବେ, ପ୍ଲେଟ୍ ଗୁଡ଼ା କଥା କହୁଛି। ଏବଂ ଏଇ ଯେଉଁ ଉପର ଗୁଡ଼ା ଦେଖୁଛନ୍ତି, ଏସବୁ ସାଇଡ଼୍ ଗୁଡ଼ା ନା ବହୁତ ତେଲିଆ ହେଇଥାଏ ଏବଂ ଏଥିରେ କେବେ ବି ସ୍କଚ୍ ବ୍ରାଇଟ୍ରେ ହେବନି। ଏଠି ଆପଣ ସଫା କରିଲା ବେଳକୁ ଆପଣଙ୍କୁ କଏଲ୍ ୟୁଜ୍ କରିବାକୁ ହିଁ ପଡ଼ିବ ନିଶ୍ଚିନ୍ତ ଭାବରେ। ତ ଏଠି ଆପଣ ପ୍ରଥମେ ସର୍ଫ ନେଇକି କିମ୍ବା ଜେଲ୍ ନେଇକି କଏଲ୍ରେ ଆପଣ ସଫା କରିଦେବେ। ତାପରେ ଗୋଟେ ସଫା କପଡ଼ାରେ ପଛରେ ତାକୁ ଭଲରେ ପୋଛିଦେବେ। ତ ଏଇଟା ପୁରାପୁରି ଭାବରେ କ୍ଲିନ୍ ହେଇଯିବ। ତାପରେ ଦେଖିବେ, ପ୍ଲେଟ୍ଟା ଆପଣ ରଖିଦେଇଥିବେ, ପ୍ଲେଟ୍ରୁ ପାଣି ଛାଡ଼ିଗଲା ପରେ ଆପଣ ପୁଣି ଯେମିତି ସେଟ୍ କରିବା କଥା ସେଇଭଳି ଭାବରେ ସେଟ୍ କରିଦେବେ। ବାସ୍, ଆପଣଙ୍କର ଚିମିନି ଇଜିଲି ସଫା ହେଇଗଲା। ଦେଖିପାରୁଥିବେ ଚିମିନି କେତେ ସୁନ୍ଦର ଭାବରେ ପୁରା କ୍ଲିନ୍ ହେଇଗଲା। ତ ଆଶା କରୁଛି ଆପଣଙ୍କୁ ଏଇ ସୁନ୍ଦର ଟ୍ରିକ୍ଟି ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ତା ଛଡ଼ା ଆପଣଙ୍କୁ ବି ଯଦି ଆଉ କିଛି ଇଜି ଟ୍ରିକ୍ ଜଣାଥିବ, ତାହେଲେ ମୋତେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଫଳରେ କି ମୋତେ ବି କିଛି ହେଲ୍ପ ମିଳିପାରିବ, ଆଉ କିଛି ସୁନ୍ଦର ଟ୍ରିକ୍ ମୁଁ ବି ପାଇପାରିବି। ସତ କଥା କହିବାକୁ ଗଲେ ଚିମିନି ସଫା କରିବା ପାଇଁ ମୋତେ ନା ବହୁତ କଷ୍ଟ ଲାଗେ, ସତେ ଲାଗେ ବହୁତ ବଡ଼ କାମଟା ସେଇଟା। ତ ସଫା ହେଇଗଲା ପରେ, ଯେଉଁଦିନ ସଫା କରେ ସେଦିନ ବହୁତ ଶାନ୍ତି ଲାଗେ, ବହୁତ ବଡ଼ କାମଟା ଆଜି ଗୋଟେ ସରିଗଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଏଇ ଟ୍ରିକ୍ଟି ପସନ୍ଦ ଆସିଥାଏ, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର।